24 ଲୋକସଭା ନିର୍ବାଚନକୁ ମାତ୍ର କିଛି ମାସ ବାକି ରହିଛି। ଏଥିଲାଗି ଦେଶର ସବୁ ରାଜନୈତିକ ଦଳ ନିଜ ଷ୍ଟ୍ରାଟେଜି ବନାଇବାରେ ରହିଛନ୍ତି ବ୍ୟସ୍ତ। ଗୋଟେ ପଟେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ସହ ଯୋଡ଼ି ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିବା ବେଳେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ କୌଣସି ସୁଯୋଗକୁ ହାତଛଡ଼ା କରୁନାହିଁ। ବିଜେପି ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଅବକି ବାର 400 ପାର ନାରାରେ ଓହ୍ଲାଇଛି ମଇଦାନକୁ। ବିଜେପି ଗତ 10 ବର୍ଷର ସରକାରଙ୍କ ସଫଳତା ମନ୍ତ୍ରକୁ ଶ୍ୱେତପତ୍ରରେ ଲୋକସଭାରେ ଉପସ୍ଥାପନା କରିଛି। ଭାରତର ଆର୍ଥିକ ସ୍ଥିତିକୁ ନେଇ ତଥ୍ୟ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହ ଶ୍ୱେତପତ୍ରରେ ୟୁପିଏ ଶାସନ କାଳରେ ଅବ୍ୟବସ୍ଥା ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ। 10 ବର୍ଷର ୟୁପିଏ ଶାସନର ଅବ୍ୟବସ୍ଥା ନେଇ ବିସ୍ତୃତ ତଥ୍ୟ ରଖିଛନ୍ତି ନିର୍ମଳା ସୀତାରମଣ। ବାଜପେୟୀ ସରକାରଙ୍କ ସଂସ୍କାରକୁ ୟୁପିଏ କାର୍ଯ୍ୟକାରୀ କରିନଥିଲା କହିଲେ ଅର୍ଥମନ୍ତ୍ରୀ। ତେବେ ବିଜେପି ଆଣିଥିବା ଶ୍ୱେତପତ୍ର ତଥା ହ୍ୱାଇଟ୍ ପେପର କ'ଣ? ନିର୍ବାଚନ ପୂର୍ବରୁ ବିଜେପି ଏହା ଆଣିବାର କାରଣ କ'ଣ? ଏଥିରେ ଦଳକୁ କ'ଣ ହେବ ଫାଇଦା? ତେବେ ଆସନ୍ତୁ ଜାଣିବା ଏହି ଶ୍ୱେତପତ୍ର କ'ଣ। ଶ୍ୱେତପତ୍ର ହେଉଛି ସରକାରଙ୍କ ନୀତି ଏବଂ ସଫଳତାକୁ ଆଲୋକିତ କରିବା ପାଇଁ ଉପସ୍ଥାପିତ ଏକ ସରକାରୀ ଦସ୍ତାବିଜ। ଦେଶରେ ଜନସାଧାରଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ କିମ୍ବା ଜନସାଧାରଣଙ୍କ ସମର୍ଥନ ପାଇବା ପାଇଁ ଏହା ଶ୍ୱେତପତ୍ରକୁ ବ୍ୟବହାର କରାଯାଏ। ସରକାରୀ ଦସ୍ତାବିଜ ଗୁଡ଼ିକ ପ୍ରାୟତଃ ବିଭିନ୍ନ ରଙ୍ଗରେ କୋଡେଡ୍ ହୋଇଥାଏ, ଯାହାଦ୍ୱାରା ସେଗୁଡ଼ିକୁ ସଠିକ୍ ଭାବରେ ବଣ୍ଟନ କରାଯାଇପାରିଥାଏ। ଅନେକ ଥର ଶାସକ ଦଳ ଏହି ସରକାରୀ ଦଲିଲକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରି ପୂର୍ବ ସରକାରଙ୍କ ନୀତିଗୁଡ଼ିକୁ ପ୍ରକାଶ କରିଥାନ୍ତି ଏବଂ ସେମାନଙ୍କ ବିରୋଧରେ ଏକ ଆଦେଶ ପ୍ରସ୍ତୁତ କରିଥାନ୍ତି। ଶ୍ୱେତପତ୍ର ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ ହୋଇଥାଏ। ଏଥିରେ କୌଣସି ପ୍ରକାରର ବିଭ୍ରାନ୍ତିକର ତଥ୍ୟ ଦିଆଯାଇପାରିନଥାଏ। ସରକାରୀ ନୀତି ଏବଂ ଆଇନ ଉପସ୍ଥାପନା କରିବା ଏବଂ ଜନମତକୁ ଆକଳନ କରିବାର ଏକ ପଦ୍ଧତି ଭାବରେ ଶ୍ୱେତପତ୍ର ମଧ୍ୟ ବ୍ୟବହୃତ ହୁଏ। ଏହି ରିପୋର୍ଟ ପ୍ରାୟତଃ ଧଳା କଭରରେ ଉପସ୍ଥାପିତ ହୋଇଥାଏ, ଯେଉଁଥିପାଇଁ ଏହାକୁ ଶ୍ୱେତପତ୍ର କୁହାଯାଏ। ମୂଳତଃ ଏକ ଜଟିଳ ପ୍ରସଙ୍ଗକୁ ସରଳ ଭାଷାରେ ବୁଝାଇବା ପାଇଁ ଏକ ଶ୍ୱେତପତ୍ର ଜାରି କରାଯାଏ। ବିଜେପି ସରକାର ଆଣିଥିବା ହ୍ୱାଇଟ୍ ପେପର ଅର୍ଥାତ୍ ଶ୍ୱେତପତ୍ରକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଲୋକଲୋଚନକୁ ଆଣିଛି ବ୍ଲାକ୍ ପେପର। ଗତ 10 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ଅପାରଗତାକୁ ବ୍ଲାକ୍ ପେପରରେ ଦର୍ଶାଇଛି କଂଗ୍ରେସ। ତେବେ ଆଗାମୀ ନିର୍ବାଚନରେ ଏହି ପେପର କାହାକୁ କେତେ ସଫଳ କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।